ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। କାହିଁକିନା ସାଙ୍ଗମାନେ, ଯେଉଁ ଲୋକମାନେ କହୁଛନ୍ତି ନା, ମୋତେ ପୁରା ମୁଣ୍ଡ ବି କାମ ଦେଉନି, ବୁଝିପାରିବେ? ସେଇଥିପାଇଁ ଏ ଭିଡ଼ିଓକୁ ବନାଇବାକୁ ଥିଲା ଆପଣ, କାହିଁକିନା ଯେଉଁମାନେ ବି କହୁଛନ୍ତି ମୋ ପାଇଁ, ମାନେ ଟର୍ଚର୍ କଥା କହୁଛନ୍ତି, ଯେତେବେଳେ ବି ଏମିତି ଇଗ୍ନୋର କଥା କହୁଛନ୍ତି, ମାନେ ମୁଁ କ'ଣ କାମ କରୁଛି ନ କରୁଛି ଏମିତି ଫରକ ନାହିଁ। ଯେଉଁ ଭାଇ ଥିଲା କି ଯେଉଁମାନେ ମଣିଷର ଜୀବନ ବେଲାକୁ ଗୋଟିଏ କ୍ୟାରିୟରକୁ ବାଧ୍ୟକି ଚେଞ୍ଜ କରିବାରେ ବାଧ୍ୟ ହେଇଥିଲା, କାହିଁକିନା ମୁଁ ଆଗକୁ କ'ଣ କରିବି କ'ଣ ନାହିଁ ଜୀବନରେ ମୁଁ କା ଯେଉଁମାନେ କହୁଛନ୍ତି ମୋତେ ଇଗ୍ନୋର କରୁଛନ୍ତି, କାହିଁକିନା ସେମାନଙ୍କର ଭିଡ଼ିଓ ପାଇଁ ଏଇଟା ହେଉଛି ଆଜି ବନାଇବାର ଥିଲା। କହିବାକୁ ଥିଲେ କି କାହିଁକିନା ଲୋକମାନଙ୍କର ମୋତେ ଏତେ ଇଗ୍ନୋର କରୁଛନ୍ତି ଯେ କହିହେଉନି। ସେଥିପାଇଁ ଏ ଭିଡ଼ିଓକୁ ଯଦି ଅଧିକ ଅଧିକ ମାଧ୍ୟମରେ ସେୟାର କରନ୍ତୁ, ଯଦି ଭିଡ଼ିଓ ଦେଖିପାରିଥିବେ ଏତିକି ସେୟାର କରନ୍ତୁ, କାହିଁକିନା ଆଜି ଏଇଟା ମୋର ଲାଷ୍ଟ ଭିଡ଼ିଓ। କହିବାକୁ ଥିଲେ କି ସେମାନଙ୍କର ପାଇଁ, କାହିଁକି ଦେଖିବେ କି ନ ଦେଖିବେ, କାହିଁକିନା ଯଦି ଭିଡ଼ିଓଟା ଯାହା କିଛି ହେଲେ ହେଇପାରିଲା ତ ଯାହା କିଛି ବି ଭାଇରାଲ ସେମାନଙ୍କୁ ଦେଖିପାରିବେ, ବୁଝିପାରୁଥିବେ। କାହିଁକିନା କହିବାକୁ ଥିଲେ କି ମାନେ ମୁଁ ଗୋଟେ କାମ କରୁଛି, ରହୁଛି, ଖାଉଛି, ପିଉଛି, ସେଗୁଡ଼ାକ ମୋର ଲାଇଫ୍ ଷ୍ଟାଇଲ୍। କାହିଁକିନା ମୁଁ ଯେତେ ଇନକମ୍ କରୁଛି, ଭାଇ ଭାଉଜ ଫ୍ୟାମିଲିକୁ ଚଲାଉଛି, ବୁଝିପାରୁଥିବେ। ସେମାନେ କ'ଣ କହୁଛନ୍ତି କି ଭାଇ ସେମାନଙ୍କ ଭାଇ ସେଠି କାମ କରୁଛି ବାଙ୍ଗଲୋରରେ, ଆଉ ସେ ଏମିତି ଘରେ ତାଙ୍କର ପରିସ୍ଥିତି ଏମିତି ଭଲ ରହୁଛନ୍ତି, ଏମାନେ କଣ ପାଇଁ ଏମିତି କହୁଛନ୍ତି? ସେଥିପାଇଁ ଆଉ କହିବାକୁ ଥିଲି କି ଏମାନଙ୍କ ଭିଡ଼ିଓ ପାଇଁ ଆଜି ବନାଇବାର ବାଧ୍ୟ ହେଇଥିଲା। ଆଉ କହିବାକୁ ଥିଲି କି ସେଥିପାଇଁ ଇଗ୍ନୋର ହେଇକି ମୋତେ ବାଙ୍ଗଲୋରରେ ରହେ, କାହିଁକିନା ଯେତେବେଳେ ମୋତେ ମନ ଲାଗିଲା ଘରକୁ ଯାଉଛି, ଖାଉଛି, ଫେରୁଛି, ଏତିକି। ଯଦି ଆପଣମାନଙ୍କୁ ଯଦି ଭଲ ପାଇବା ପାଇଁ ଦେବେ ନା, ନିଶ୍ଚୟ ଆଗକୁ ଯାହା ଯେଉଁମାନେ କହିବାକୁ ଥିଲି କି ସେମାନେ ଯେଉଁ ଲୋକମାନେ କହୁଛନ୍ତି ସେମାନଙ୍କର କଥା ଭଳିଆ ଯଦି କ୍ୟାରିୟରକୁ ଚେଞ୍ଜ କରିବାକୁ ଥିଲେ ବାଧ୍ୟ ହେଇକି ଆଗକୁ ଯିବାର ପଡ଼ିବ। ସେମାନେ କହିଲେ କହୁତୁ, ସେମିତି ନାହିଁ, ଫରକ ପଡ଼ିବ ନାହିଁ। କାହିଁକିନା ଭାଇ ଗୋଟେ କହିବାକୁ ଥିଲା କି ଯେଉଁମାନେ ଜବ୍ କରୁଛନ୍ତି କି କାମ କରୁଛନ୍ତି କି କୁଆଡ଼େ ଯାଉଛନ୍ତି, ଜଣେ ନା ଜଣେ କ୍ୟାରିୟରକୁ ବଦଳାଇବା ପାଇଁ ନିଶ୍ଚୟ ଥାଏ। ସେଇଥିପାଇଁ ଆଉ ମୁଁ ଭାବିଥିଲି, ଆଉ ତ ମୋତେ ଭାବି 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 ବୋର୍ ଲାଗିଲା। ଆଉ ସେମାନଙ୍କର ପାଇଁ ବଢ଼ିଆ ଏ ଭିଡ଼ିଓକୁ ବନାଇବାର ଥିଲା। କହିବାକୁ ଥିଲେ କି ଯେଉଁ ମୋର ପରିବାରମାନଙ୍କୁ ଯଦି ସେମାନେ ଦେଖୁଛନ୍ତି ଭାଇ ଭାଉଜଙ୍କୁ, କାହିଁକିନା ଯିବା ଆଉ କ'ଣ କରିବା, ସେ ଇଗ୍ନୋରରେ ମାନେ ମୋତେ ଗରୁଥିଲେ ବିନା ଯେତେବେଳେ ବିନା, ଆଉ ଯେଉଁମାନେ କହିବେ ଆସିବେ ଏଗୁଡ଼ାକ ଏମିତି କହୁଛନ୍ତି, କଣ ପାଇଁ ମୋତେ ଏମିତି ଇଗ୍ନୋର କରି କହୁଛନ୍ତି ମୋତେ ଜଣାପଡ଼ୁନି। ସେଥିପାଇଁ ଏ ଭିଡ଼ିଓକୁ ବନାଇବାର ଥିଲା। ଆଉ କହିବାକୁ ଥିଲେ ବି ସାଙ୍ଗମାନେ, କାହିଁକିନା ବହୁତ ମୋତେ ଇଗ୍ନୋର କରୁଛନ୍ତି, ସେଇଥିପାଇଁ ଯେଉଁ ଇଗ୍ନୋର ଦେଖିଲେ ବି ଦେଖନ୍ତୁ, ସେମିତି କିଛି ନାହିଁ, ଆଗକୁ ଯାଇ କିଛି ହେଲେ ହେଇପାରିବା। ସେଇଥିପାଇଁ ଏଇ ଭିଡ଼ିଓକୁ ଆପଣମାନଙ୍କ ପାଇଁ ବନାଇଛି ଅଲରେଡ଼ି। ଯଦି ଆପଣମାନଙ୍କୁ ଯଦି ଭଲ ପାଇବା ପାଇଁ ଦେବେ, ନିଶ୍ଚୟ ଆଗକୁ ଯାଇପାରିବା କି ନ ଯାଇପାରିବା ଏମିତି କିଛି ନାହିଁ, ବୁଝିପାରିଲେ? ଏଇଟା ହେଉଛି ମୋର ବ୍ୟାକଗ୍ରାଉଣ୍ଡ। ଯଦି ଯେଉଁମାନେ ମୋର ଭିଉଅର୍ସମାନଙ୍କୁ ଦେଖିବେ, ଭାଇ କ'ଣ ଏମିତି ରୁମ୍ ଇଏ ଭିଡ଼ିଓ ବନାଉଛି ଭାଇ, କହିବାକୁ ଥିଲେ କି ଗରିବ ଟୋକା ଗରିବ ଭଳିଆ ରହିବାର ଅଛି। କାହିଁକିନା ଯଦି ଭାଇ ମୁଁ ଗୋଟେ ଏଇଠି ସିଭିଲ୍ ୱାର୍କର କରୁଛି GR କନଷ୍ଟ୍ରକ୍ସନରେ ବାଙ୍ଗଲୋରରେ ବର୍ତ୍ତମାନ, ମୁଁ କହିଦେଉଛି ସେମିତି କିଛି ନାହିଁ। ଆଉ ଯେଉଁ ଲାଇଫ୍ଟା ଥିଲା ସେ ଲାଇଫ୍ରେ ବାଧ୍ୟ ହେଇକି ଯେଉଁ କ୍ୟାରିୟର୍ ଥିଲା, ଯେଉଁ ଲାଇଫ୍ରେ ଥିଲା, ସେ ବାଧ୍ୟ ହେଇକି କହିବାର ବାଧ୍ୟ ହେଇଥିବ। ସେଥିପାଇଁ ଆଉ ମୋର ଭିଉଅର୍ସମାନଙ୍କୁ ତ ନିଶ୍ଚୟ ଦେଖିପାରିବେ, କାହିଁକିନା ଯେ ଯେଉଁମାନଙ୍କୁ ଦେଖିପାରିଥିବେ ମୋର ଭିଡ଼ିଓ କେତେ ଦୂର ଦେଖୁଛନ୍ତି, ଆମର ଓଡ଼ିଶା ଲୋକମାନେ ଦେଖିବେ। ଯଦି ଛୋଟ ମୋଟରେ ଏମିତି କମେଣ୍ଟ କରି ଛାଡ଼ନ୍ତୁ, ବୁଝିଲେ? କାହିଁକି ଅଯଥାରେ ଏମିତି କମେଣ୍ଟ କରି ଛାଡ଼ନ୍ତୁ ନାହିଁ। କାହିଁକି ଭାଇ ଆମକୁ ଗରିବ ଟଙ୍କା ଭାଇ ଯୁଆଡ଼େ ଥିଲେ ବି ଆମ ଛଡ଼େ। କାହିଁକିନା ମୁଁ ବି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିପାରିଥିଲି, କାହିଁକିନା କହିଥିଲି ଆଉ ରୁମ୍ ଭଳିଆ ରହିବା ପାଇଁ ଗୋଟେ 7,000 6,000 ଏମିତି ପଡ଼ୁଛି, ବୁଝିପାରୁଥିବେ। କାହିଁକିନା ଭାଇ ମୁଁ ସାର୍ମାନଙ୍କୁ ଅଛନ୍ତି, ସେମାନଙ୍କୁ ମୋତେ ଭଲ ପାଇବା ପାଇଁ ଦେଉଛନ୍ତି, କାହିଁକିନା ରୁମ୍ ଦେଉଛନ୍ତି। ମୁଁ ଡାଇରେକ୍ଟ ଏଇ ଏମିତି ବିଲ୍ଡିଂ ଲାଇନ୍ ରହୁଛି, କମ୍ପାନୀରେ ରୁମ୍ ଦେଉଛନ୍ତି, ମୁଁ ରହୁଛି, ସେମିତି କିଛି ନାହିଁ। ଆଉ କହିବାକୁ ଥିଲି କି ଏଇଟା ଗୋଟେ ଥିଲା ମୋର କ୍ୟାରିୟର୍ ଭଲ ଥିଲା। 8 ବର୍ଷ ଯାଇ ମୁଁ ଏଠି ରହୁଛି। ମୋ MD ବି ଏ ଭିଡ଼ିଓ ବି ଦେଖିପାରିଥିବେ। ମୋ MD ବି ମୋତେ ଯେତେବେଳେ ଆସିଲେ ବି ହସ ଖୁସିରେ କଥା ଭାଇ, କାହିଁକିନା ତାକୁ ମୋତେ ମୋ ବାପା ଭଳିଆ ବହୁତ ଖୁସି ଯେତେବେଳେ ବି ମୋର ଓକେ ଏମିତି କହୁଛି। ସେତେବେଳେ ମୋତେ ତାଙ୍କେମାନେ ଭଲ ପାଇବା ଦେଉଛନ୍ତି ବହୁତ, ମୋତେ ବି ଏମିତି ରହୁଛି। କାହିଁକିନା ଭାଇ ଯେଉଁଟା ବି ଇଗ୍ନୋର କରିକି ଆଗକୁ ଚାଲିବାକୁ ନାହିଁ ଭାଇ। ସେମାନେ ମୋତେ କେତେ ଦୂର ଥିଲେ ବି ନା, କେତେ ଦୂର ଥିଲେ ବି ଫୋନ୍ କରି ଜଣାବେ। କାହିଁକିନା ଯେତେ ଦୂର ଥିଲେ ବି ସୁରେଶ କ'ଣ ଆସିବ କି ନାହିଁ, ହଉ ଠିକ୍ ଅଛି, ହେଉଛି ଏମିତି ରହୁଛି। କାହିଁକିନା ଭାଇ ନିଜ ବ୍ୟାକଗ୍ରାଉଣ୍ଡକୁ ନିଜ କହିବାର ବାଧ୍ୟ ଥିବ, କାହିଁକିନା ଆଗକୁ ପଛୁ ଯଦି ନ ଭାବିଲେ ନା ହେଇପାରିବ ନାହିଁ। ସେଥିପାଇଁ ବନାଇବାର ଥିଲା କି ଏମାନଙ୍କର ଭିଡ଼ିଓ ପାଇଁ ବନାଉଛି ଭାଇ। କାହିଁକିନା ଭାଇ କହିବାକୁ ଥିଲି କି ସେମାନେ ମୋତେ ଏମିତି କହୁଛନ୍ତି ନା, କହିହେଉନି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଯଦି ଭଲ ଲାଗିଲେ ଏ ଭିଡ଼ିଓକୁ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।